ଆଜି ଆମେ ପ୍ରସ୍ତୁତ କରିବା ନଡ଼ିଆର ବରା ଭଜା, ଯାହାକି ପଖାଳ ସାଙ୍ଗରେ ଖାଇଲେ ବହୁତ ମଜା ଲାଗିବ। ସେଥିପାଇଁ ଆବଶ୍ୟକ ଉପକରଣ: ନଡ଼ିଆ କୋର, କଟା ପିଆଜ, କଟା କଞ୍ଚା ଲଙ୍କା, ସେମ୍ କ୍ୱାଣ୍ଟିଟିର ଚାଉଳ ଚୁନା, ବେସନ, ମସଲା ଗୁଣ୍ଡ, ଆବଶ୍ୟକ ଅନୁସାରେ ହଳଦୀ, ତେଲ, ଲୁଣ। ବର୍ତ୍ତମାନ ଗୋଟିଏ ପାତ୍ର ନେବା, ସେଥିରେ ନଡ଼ିଆ କୋର ଦେଇଦେବା। ବର୍ତ୍ତମାନ ସେଥିରେ ଦେବା କଟା ପିଆଜ, କଟା କଞ୍ଚା ଲଙ୍କା। ବର୍ତ୍ତମାନ ସେମ୍ କ୍ୱାଣ୍ଟିଟିରେ ଆମେ ଚାଉଳ ଚୁନା, ବେସନ ନେବା। ମୁଁ ବର୍ତ୍ତମାନ 2 ଚାମଚ ଲେଖେ ଚାଉଳ ଚୁନା, ବେସନ ନେଇଛି। ଆବଶ୍ୟକ ପଡ଼ିଲେ ପରେ ଆମେ ନେଇପାରିବା। ବର୍ତ୍ତମାନ ମସଲା ଗୁଣ୍ଡ ଦେଇଦେବା। ବର୍ତ୍ତମାନ ଦେଇଦେବା ଆବଶ୍ୟକ ଅନୁସାରେ ହଳଦୀ, ଲୁଣ। ଏତିକି ସବୁ ଦେଇସାରିବା ପରେ ଭଲ ଭାବରେ ମିଶାଇ ନେବା। ଅଳ୍ପ ଅଳ୍ପ ପାଣି ଦେଇ ମିଶାଇବା, ଏକା ସାଙ୍ଗେ ପାଣି ଦେବାନି। ଏକା ସାଙ୍ଗେ ପାଣି ଦେଇଦେବା ଦ୍ୱାରା ଯଦି ପତଳା ହୋଇଯାଏ, ତାହେଲେ ଆମର ବରା ଗୁଡ଼ିକ ଭଲସେ ଗଢ଼ି ହେବନି। ଆମର ହାତରେ ଟିକେ ଏମିତି ନେଇ ମେଞ୍ଚା କରି ଦେଖିଲେ ଆମର ଯଦି ଭଲ ଭାବରେ ବାଇଣ୍ଡିଂ ନ ହେଉଛି, ତାହେଲେ ଆମେ ପୁଣି ବେସନ, ଚାଉଳ ଚୁନା ନେଇପାରିବା ସେମ୍ କ୍ୱାଣ୍ଟିଟିରେ। ବର୍ତ୍ତମାନ ମୁଁ ଏଠି ପୁଣି 1 ଚାମଚ ଲେଖେ ନେଇଛି। ବର୍ତ୍ତମାନ ପୁଣି ଆମେ ଅଳ୍ପ ପାଣି ଦେଇ ମିଶାଇ ନେବା। ଦେଖୁଥାନ୍ତୁ କେମିତି ଆମର ମିଶ୍ରଣଟି ପ୍ରସ୍ତୁତ ହେଉଛି। ହାତରେ ଏମିତି ଟିକେ ନେଇ ହାତରେ ବରା ଗଢ଼ିଲେ ଜଣାପଡ଼ିଯାଏ ଆମର ଭଲସେ ବାଇଣ୍ଡିଂ ହେଉଛି କି ନାହିଁ। ଆମର ବହୁତ ପତଳା କରିବେନି କି ବହୁତ ଶୁଖିଲା କରିବେନି, ଏହିପରି ଆମର ରଖିଥିବା ମିଶ୍ରଣଟି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ତାୱା ବସେଇବା। ତାୱା ଗରମ ହେବା ପରେ ସେଥିରେ ତେଲ ଦେଇଦେବା। ତେଲ ଦେଇସାରିବା ପରେ ଏମିତି ଟିକେ ଚାରିଆଡ଼େ ଖେଳେଇ ନେବା। ବର୍ତ୍ତମାନ ଆମେ ନଡ଼ିଆ ମସଲା ମିଶ୍ରଣ ପ୍ରସ୍ତୁତ କରି ରଖିଥିବା, ସେଥିରୁ ଅଳ୍ପ ଅଳ୍ପ ନେଇ ଏମିତି ଛୋଟ ଛୋଟ ବରା ଗଢ଼ି ତାୱାରେ ଦେବା। ବର୍ତ୍ତମାନ ଆମର ସବୁ ବରା ଗୁଡ଼ିକ ପ୍ରାୟ ପ୍ରସ୍ତୁତ ହୋଇଗଲା। ଆମେ ବର୍ତ୍ତମାନ ଓଲଟେଇ ନେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଯାଇଛି। ଏମିତି ଦୁଇ ପାଖ ଯାକ ବ୍ରାଉନ୍ କଲର୍ କରି ଭାଜିବା। ଆବଶ୍ୟକ ପଡ଼ିଲେ ମଝିରେ ତେଲ ଦେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମର ଦୁଇ ପାଖ ଯାକ ଭଲ ଭାବରେ ବ୍ରାଉନ୍ କଲର୍ ହୋଇ ଆସିଲାଣି। ବର୍ତ୍ତମାନ ଆମେ ଗରମ ଗରମ ସର୍ଭ କରିବା। ପଖାଳ ସାଙ୍ଗରେ ଖାଇଲେ ଇଏ ବହୁତ ଟେଷ୍ଟ ଲାଗେ। ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।